କିନ୍ନର ଅଞ୍ଜଳିଙ୍କ ସ୍ମୃତିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗରେ ଗଢ଼ି ଉଠିଥିବା ମା ମଙ୍ଗଳା କିନ୍ନର ସଂଘ ପକ୍ଷରୁ ଶନିବାର ସନ୍ଧ୍ୟା ସମୟରେ ବ୍ଲକର ପରଜଙ୍ଗ ବଜାର ଓ ସରାଙ୍ଗ ଇଞ୍ଜିନିୟରିଂ କଲେଜ ଛକରେ କ୍ୟାଣ୍ଡେଲ ଶୋଭାଯାତ୍ରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତ 7 ଦିନ ତଳେ ରାଜଧାନୀ ଭୁବନେଶ୍ୱରରେ ଘଟିଯାଇଥିବା ବହୁ ଚର୍ଚ୍ଚିତ କିନ୍ନର ଅଞ୍ଜଳିଙ୍କ ମୃତ୍ୟୁକୁ ନେଇ ଆଜି ସାରା ରାଜ୍ୟ କିନ୍ନର ମହାସଂଘ ମର୍ମାହତ। ଏହି ପରିପ୍ରେକ୍ଷୀରେ ରାଜ୍ୟ କିନ୍ନର ମହାସଂଘ ସଭାପତି ମୀରା ପରିଡ଼ାଙ୍କ ନିର୍ଦ୍ଦେଶକ୍ରମେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଛକ ବଜାରମାନଙ୍କରେ କାମାକ୍ଷାନଗର ଓ ପରଜଙ୍ଗ ଅଞ୍ଚଳର ମା ମଙ୍ଗଳା କିନ୍ନର ସଂଘ ପକ୍ଷରୁ ମୃତ କିନ୍ନର ଅଞ୍ଜଳିଙ୍କ ସ୍ମୃତି ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିବା ବେଳେ ପରଜଙ୍ଗ ବ୍ଲକର ପୃଥକ ପୃଥକ ଦୁଇଟି ପ୍ରମୁଖ ଛକ ଉପରେ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ମୃତ ପରିବାରକୁ କ୍ଷତିପୂରଣ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମା ମଙ୍ଗଳା କିନ୍ନର ସଂଘର ସଦସ୍ୟମାନେ ପ୍ରଥମେ ପରଜଙ୍ଗ ବଜାର ମଧ୍ୟରେ କିନ୍ନର ଅଞ୍ଜଳିଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ହାତରେ ବ୍ୟାନର, ମହମବତୀ ଧରି ବଜାର, ବ୍ଲକ ରାସ୍ତା ଓ ଥାନା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରି ବଜାର ମଧ୍ୟରେ ପ୍ରବେଶ କରି ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମହେଶ ଚନ୍ଦ୍ର ସୁବାହୁ ସିଂଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସାରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୃତ ଅଞ୍ଜଳିଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ପ୍ରଦାନ କରିବା, ସରକାର କିନ୍ନରଙ୍କ ସୁରକ୍ଷା ଓ ସେମାନଙ୍କ ପାଇଁ ଆଇନ ପ୍ରଣୟନ କରିବା, ଅଞ୍ଜଳିକୁ ନିର୍ମମ ଭାବେ ହତ୍ୟା କରିଥିବା ଦୋଷୀକୁ ଖୋଜି ବାହାର କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା, ଏହିପରି ଅନ୍ୟ କେତେକ ମୁଖ୍ୟ ଦାବି ଉପରେ ନାରାବାଜି କରିଥିଲେ। ଏହାପରେ ସରାଙ୍ଗ ଇଞ୍ଜିନିୟରିଂ କଲେଜ ଛକରେ ପହଞ୍ଚି ସେଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଢେଙ୍କାନାଳ, କାମାକ୍ଷାନଗର ଓ ପରଜଙ୍ଗ ଅଞ୍ଚଳର କିନ୍ନର ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଢେଙ୍କାନାଳ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ମୀରା ମାଙ୍କ ନେତୃତ୍ୱରେ ଚାଲିଥିଲା ଗୋଟିଏ କ୍ୟାଣ୍ଡେଲ ଶୋଭାଯାତ୍ରା। ଆଉ ଆମେ ତାକୁ କାମାକ୍ଷାନଗର ସବ୍ ଡିଭିଜନରେ ସାରିକି ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀ ତାକୁ କରୁଛୁ ଆଉ ସରାଙ୍ଗି ବି ଯିବୁ। ଆଉ ଆମର ଗୋଟିଏ ଦାବି ରହିବ ସରକାରଙ୍କ ପାଖେ। ସରକାର ଆଜିକି 7 ଦିନ ବିତି ଯାଇଥିବା ମଧ୍ୟରେ ସରକାରଙ୍କ ହାତ ଖାଲି, ପ୍ରଶାସନ ହାତ ଖାଲି, ପୋଲିସର ହାତ ବି ଖାଲି, ଯେ ଦୋଷୀକୁ ଦଣ୍ଡ ଏବେ ଯାକେ ଦେଇପାରିନାହାନ୍ତି। ଆଉ ଆମର ଦାବି ସବୁବେଳେ ରହିବ ଯେ ଆମେ ଯେମିତି କିନ୍ନର ବୋଲି ଆମେ ସମାଜରେ ବଞ୍ଚୁଛୁ, ଆମ ପିଲାମାନେ ବଞ୍ଚୁଛନ୍ତି। ଆଜି ତାଙ୍କ ଉପରେ ଅତ୍ୟାଚାର ହେଲା, କାଲି ମୋ ଉପରେ ହେବ, କାଲି ଆଙ୍କ ଉପରେ ହେବ, କାଲି କେଉଁ ନାରୀ ଉପରେ ହେବ। ସେଥିପାଇଁ ସରକାରଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ତା ପରିବାରକୁ 10 ଲକ୍ଷ ଟଙ୍କା ରାଶି ପ୍ରଦାନ କରନ୍ତୁ ଆଉ ଆମ କିନ୍ନର ଭଉଣୀକୁ ତାଙ୍କୁ ନ୍ୟାୟ ଦିଅନ୍ତୁ। ଆଉ ସମାଜରେ ବଞ୍ଚିବାର କିନ୍ନରମାନଙ୍କର ହେଉଛି ପ୍ରଥମ ଅଧିକାର। ଆଉ ଯଦି ଦୁନିଆର ସମସ୍ତଙ୍କୁ ସମ୍ମାନ ସମସ୍ତେ କାହାକୁ ଦିଅନ୍ତି, କିନ୍ନରମାନେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ସେଥିପାଇଁ ସରକାରକୁ ନିବେଦନ ରଖିବି ଯେ ଦୋଷୀକୁ ନିହାତି ଦଣ୍ଡ ଦିଅନ୍ତୁ। ଏମିତି ଯୋଗ୍ୟ କାଣ୍ଡ ଆଉ କେବେ ରଚିବା ପାଇଁ ଚେଷ୍ଟା କରିବେନି କି କୁକର୍ମ କରିବା ପାଇଁ ଚେଷ୍ଟା କରିବେନି କି କାହାକୁ ଆଙ୍ଗୁଳି ଉଠାଇବା ପାଇଁ ଚେଷ୍ଟା କରିବେନି। ଆଉ ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି ଯେ କିନ୍ନରମାନଙ୍କୁ ଛକା, ହିଞ୍ଜିଡ଼ା, ମାଇଚିଆ ଏସବୁ ଆଖ୍ୟାର ଇଙ୍ଗିତ କରିବା ପାଇଁ ବି ମୀରାମା ଯାଇକିନି ଖଣ୍ଡଗିରିରେ ଦାବି କରିଛନ୍ତି। ଆମେ ବି ଆପଣଙ୍କ ମାଧ୍ୟମରେ ଦାବି କରୁଛୁ, ଏଇ ଯଦି କିଏ ପ୍ରୟୋଗ ଭାଷା କରିବ, ଆଗାମୀ ଦିନରେ ଆମେ ଥାନାର ଦ୍ୱାରସ୍ଥ ହେବୁ। ଥାନା ଯଦି ନ ଶୁଣିବ, ହାଇକୋର୍ଟର ଦ୍ୱାରସ୍ଥ ହେବୁ। ହାଇକୋର୍ଟ ଯଦି ନ ଶୁଣିବ, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବୁ। ଆଉ ଏହା ଆଗାମୀ ଦିନରେ ଆମର ଦାବି ରହିବ। ଆପଣଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଏ ଦାବି ଆମେ ନିହାତି ରଖିବୁ ଆମ ପିଲାମାନଙ୍କ ପାଇଁ। ନମସ୍କାର।
ଅଞ୍ଜଳି ଅମର ରହେ, ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ। ଦୋଷୀକୁ ଦଣ୍ଡ ମିଳୁ, ଦୋଷୀକୁ ଦଣ୍ଡ ମିଳୁ।
ମୁଁ ହେଉଛି ମଲ୍ଲେଇ କିନ୍ନର। ମୁଁ ମୀରାମାଙ୍କ ନେତୃତ୍ୱରେ ଏ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସଭାପତି ହିସାବରେ ରହିଛି। ଦେଖନ୍ତୁ ଆଜ୍ଞା, ଆମର କିନ୍ନରମାନଙ୍କୁ କେହି ବି ସମ୍ମାନ ଦେଉନାହାନ୍ତି। କିନ୍ନରମାନଙ୍କୁ କେହି ବି ଅଣଦେଖା କରୁଛନ୍ତି। କିନ୍ନରମାନଙ୍କୁ ସମସ୍ତେ ଆଡ଼ ଆଖିରେ ଚାହୁଁଛନ୍ତି। କିନ୍ନରମାନଙ୍କୁ ସମ୍ମାନ ଦେଉନାହାନ୍ତି। ଯେମିତି ଆମର ଜଣିଏ ଅଞ୍ଜଳି କିନ୍ନରକୁ ନିର୍ମମ ଭାବରେ ହତ୍ୟା କରାଯାଇଛି, ସେଇ ହିସାବରେ ଆମର ଆଜି ଏ ପଦଯାତ୍ରା ଆଉ କ୍ୟାଣ୍ଡେଲର ଶୋଭା ଥିଲା। ଅମର ରହେ ଅଞ୍ଜଳି, ଅମର ରହେ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।